ଜଙ୍ଗଲ ଭିତରେ ଯୁବତୀଙ୍କୁ ଏକା ଦେଖି ମାଡ଼ି ବସିଲା ଯୁବକ। ଯୁବତୀଙ୍କୁ କାଜୁ ଜଙ୍ଗଲ ଭିତରେ ପୁରାଇ ମନ ଇଚ୍ଛା କଲା ଦୁଷ୍କର୍ମ। ମାନସିକ ବିକୃତି ମହିଳା ଶୌଚ ହେବାକୁ ଯାଇ ପଡ଼ିଗଲେ ରାକ୍ଷସ ହାବୁଡ଼ରେ। ସୁନସାନ ଜଙ୍ଗଲକୁ ଶୌଚ ହେବାକୁ ଯାଉଥିଲେ ଯୁବତୀ। ଯୁବତୀଙ୍କୁ ଜଙ୍ଗଲରେ ଏକା ଦେଖିବା ପରେ ନିଜକୁ ସମ୍ଭାଳି ପାରିନଥିଲା ଯୁବକ। ମାନସିକ ବିକୃତ ଯୁବତୀକୁ ଏକା ପାଇ ଯୁବକ ଜଣକ ଟାଣି ନେଇ ଯାଇଥିଲା କାଜୁ ଜଙ୍ଗଲ ଭିତରକୁ। ଆଉ ଜଙ୍ଗଲ ଭିତରେ ଯୁବତୀଙ୍କ ଶରୀରକୁ ଝୁଣି ପକାଇଥିଲା, ମନ ଇଚ୍ଛା ଦୁଷ୍କର୍ମ କରିଥିଲା। ମାନସିକ ବିକୃତ ଯୁବତୀ ଯେତେ ଚିତ୍କାର କଲେ ବି ରାକ୍ଷସ ଯୁବକ କିଛି ଶୁଣିନଥିଲା। ଆଉ ଶେଷରେ ଦୁଷ୍କର୍ମ କରି କରି ଯୁବତୀ ଘାଇଲା ହୋଇ ପଡ଼ିବା ପରେ କାଜୁ ଜଙ୍ଗଲ ଭିତରେ ମୁମୂର୍ଷୁ ଅବସ୍ଥାରେ ଯୁବକ ତାକୁ ଛାଡ଼ି ପଳାଇଥିଲା। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଲଜ୍ଜା। ମାନସିକ ବିକୃତ ନାବାଳିକାକୁ କାଜୁ ଜଙ୍ଗଲରେ ଦୁଷ୍କର୍ମ ଅଭିଯୋଗ। ଘରଠାରୁ 20 କିଲୋମିଟର ଦୂରରେ ମୁମୂର୍ଷୁ ଅବସ୍ଥାରେ ନାବାଳିକାକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ନାବାଳିକା ଜଣକ ଶୌଚ ଯିବାକୁ କହି ଘରୁ ବାହାରି ଆସିଥିବା ବେଳେ ଆଉ ଘରକୁ ଫେରିନଥିଲା। ପରିବାର ଲୋକେ ବହୁ ଖୋଜାଖୋଜି ପରେ ଜଳେଶ୍ୱର ଥାନା ଅନ୍ତର୍ଗତ ଗୋବରଘଟା ଛକରୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଝିଅକୁ ସମ୍ପର୍କୀୟମାନେ ହାତୀଗଡ଼ ହସ୍ପିଟାଲକୁ ନେଇଥିଲେ। ଡାକ୍ତରୀ ମାଇନା ପରେ ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ପରେ ସମ୍ପର୍କୀୟମାନେ ରାଇବଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାରେ ତଦନ୍ତ କରି ରାଇବଣିଆ ଅଞ୍ଚଳର ସଞ୍ଜୀବ କୁମାର ଘୋଷ ନାମକ ଯୁବକଙ୍କୁ ଉଦୁଆ କାଜୁ ଜଙ୍ଗଲରୁ ଗିରଫ କରିଛି ରାଇବଣିଆ ଥାନା ପୋଲିସ। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।